ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିକୁ ଅବମାନନା ଓ ପରାକ୍ରମ ଦିବସକୁ ନ ପାଳନ କରିବା ନେଇ ଯେଉଁ ଅଭିଯୋଗ ଉଠେଇ ନନ୍ଦପୁର ଥାନାରେ ଏତଲା ଦେବା ପରେ ଆଦିବାସୀ ନେତା ବିଶ୍ୱନାଥ ସିସା ଓ ସାମାଜିକ କର୍ମୀ ଦିବାକର ଭତ୍ରା ଏ ନେଇ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ଆଜି ସାରା ଭାରତର ଲୋକକୁ ନେତାଜୀ ରକ୍ତ ଦେଇକରି ସ୍ୱାଧୀନ କରିଥିଲେ, କିନ୍ତୁ ଆଜି ଆମର ନନ୍ଦପୁର ପ୍ରଶାସନ ନେତାଜୀକି ମିଶା କିଛି ନ ପଚାରିକି ତାର ଦିବସ ଉଠିଗଲେ ମିଶା ସେମାନେ ଇଏ କରିକି ବିକୃତି କରି ଦେଇଛନ୍ତି, ପାଳନ କରୁନାହାନ୍ତି। ତେଣୁ କରିକି ତାଙ୍କର ବିରୋଧରେ ଆଜି ଥାନାରେ ରିପୋର୍ଟ ଦେଇଛୁ। ଆଜି ଠିକ୍ ପଦକ୍ଷେପ ନେଲେ ତ ଭଲ କଥା, ନହେଲେ ଆମେ ଆନ୍ଦୋଳନ ହେବ। ଆଉ
ଯେତେବେଳେ ସ୍ୱାଧୀନ ସଂଗ୍ରାମ ଚାଲିଥିଲା, ଗୋଟେ ପଟେ ଅହିଂସା ଆନ୍ଦୋଳନ ଚାଲିଥିଲା, ଆଉ ଗୋଟେ ଖାଲି ଅହିଂସା ଆନ୍ଦୋଳନରେ ସ୍ୱାଧୀନ ହୋଇନାହିଁ। ଆଉ ଗୋଟେ ନେତାଜୀ, ବୀର ନେତା, ଭାରତର ବୀର ସନ୍ତାନ ନେତାଜୀ ସଶସ୍ତ୍ର ଆନ୍ଦୋଳନ କରି ବ୍ରିଟିଶମାନଙ୍କୁ ତଡ଼ି ଦେବା ପାଇଁ ଯେଉଁ ବାହାରିଥିଲେ, ଆଜାଦ ହିନ୍ଦ ଫୌଜ ଗଠନ କରିକି ସେ ମାଡ଼ି ଆସିଥିଲେ। ହେଲେ ତାଙ୍କ ଭୟ ଯୋଗୁଁ ହିଁ ସ୍ୱାଧୀନ ହେଇଛି ସାରା ଆମ ଦେଶ। ହେଲେ ଏଇଟାକୁ ମନେ ପକାଇ ସାରା ଭାରତରେ ଆଜି କେନ୍ଦ୍ର ସରକାର ପରାକ୍ରମ ଦିବସ ପାଳନ କରିବା ପାଇଁ ମିନିଷ୍ଟ୍ରି ଅଫ୍ କଲଚରକୁ ପୁରା ନିର୍ଦ୍ଦେଶ ଦେଇଛନ୍ତି। ସେହି ହିସାବରେ ସାରା ଭାରତରେ ଆଜି ପରାକ୍ରମ ଦିବସଟା ପାଳନ ହେଉଛି। କିନ୍ତୁ ଦୁଃଖର କଥା, ନନ୍ଦପୁରରେ ବିଲକୁଲ ନେତାଜୀ ଜୟନ୍ତୀ, ପରାକ୍ରମ ଦିବସ ପ୍ରଶାସନ ଦ୍ୱାରା କିଛି ପାଳନ କରାଯାଇ ନାହିଁ। ଆଉ ଯେତେବେଳେ ଗଭର୍ଣ୍ଣର ଥିଲେ ସେତେବେଳେ YSN Sukthankar, ସେ ଆସି ନେତାଜୀ ପାର୍କ ଗୋଟେ ଇନାଗୁରେସନ୍ କରିଥିଲେ ନନ୍ଦପୁରରେ। ସେଇଠି ନେତାଜୀଙ୍କର ଷ୍ଟାଚ୍ୟୁ ଅଛି, ପ୍ରତିମୂର୍ତ୍ତି ଅଛି, ଯାହାକି ଭାଙ୍ଗି ରୁଜିକି ପୁରା ନଷ୍ଟ ହୋଇଯାଇଛି। ସେ ତାକୁ ରିପେୟାର କରିକି ବି ପ୍ରଶାସନ ରିପେୟାର ମରାମତି ବି କିଛି କରିନାହିଁ। ଏଇଟା ଆମର ଗୋଟେ ଜାତୀୟ ନେତା, ଫ୍ରିଡ଼ମ୍ ଫାଇଟରକୁ ପୁରା ଅସମ୍ମାନ। ଏସବୁ ଦଫାରେ ପ୍ରଶାସନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିକି ଆଜି ଆମେ ଥାନାରେ ଏତଲା ଦେଇଛୁ।
ନନ୍ଦପୁର ଶିଶୁ ଉଦ୍ୟାନଠାରେ ରହିଥିବା ମହାପୁରୁଷ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ଅବମାନନା ଓ ଫୁଲମାଳ ନ ପକାଇବା, ଅସମ୍ମାନ କରିବା ଅଭିଯୋଗରେ ନନ୍ଦପୁର କିଛି ପ୍ରତିନିଧି ଦଳ ତଥା ଆଦିବାସୀ ନେତା ବିଶ୍ୱନାଥ ସିସା ଓ ସାମାଜିକ କର୍ମୀ ଦିବାକର ଭତ୍ରା ସମେତ କିଛି ପ୍ରତିନିଧି ଦଳ ନନ୍ଦପୁର ଥାନାରେ ଏତଲା ଦେବା ପରେ ଏବେ ରାଜନୀତି ସରଗରମ ହୋଇଯାଇଛି। ତେବେ ଆସନ୍ତୁ ଶୁଣିବା ଏ ନେଇ ବ୍ଲକ କଂଗ୍ରେସ ସଭାପତି ତଥା ନନ୍ଦପୁର ବ୍ଲକ ସାଂସଦ ପ୍ରତିନିଧି ଗୋପାଳ ମାଟାମ ଓ ବିଜେଡ଼ି ବରିଷ୍ଠ ନେତା ତଥା ବରିଷ୍ଠ ନାଗରିକ ଗୋପାଳ କୃଷ୍ଣ ବେବର୍ତ୍ତା କ'ଣ କହୁଛନ୍ତି। 24କୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ।
ଧନ୍ୟବାଦ।
ସାର୍, ଗତକାଲି ନନ୍ଦପୁର ପ୍ରତିନିଧି ଜନସାଧାରଣ ହିସାବରେ ଆଦିବାସୀ ନେତା ବିଶ୍ୱନାଥ ବାବୁ ଏବଂ ସାମାଜିକ କର୍ମୀ ଦିବାକର ବାବୁ ଏବଂ କିଛି ପ୍ରତିନିଧି ମହାପୁରୁଷଙ୍କ ଅବମାନନା ତଥା ସୁଭାଷ ବୋଷଙ୍କ ଅବମାନନା ନେଇ ନନ୍ଦପୁର ଥାନାରେ ଯେଉଁ ଏତଲା ଦିଆଗଲା, ଏହାର କେତେ ଦୂର ଯୁକ୍ତିସଙ୍ଗତ?
ପ୍ରଥମତଃ ମୁଁ କହିବାକୁ ଗଲେ ସୁଭାଷ ବୋଷ ହେଉଛନ୍ତି ସର୍ବସାଧାରଣଙ୍କର, ସମସ୍ତଙ୍କ ଭାରତୀୟଙ୍କର ଏକ ଗୋଟେ ଆଦର୍ଶ ପୁରୁଷ ଏବଂ ହିନ୍ଦ ଫୌଜ କରିକି ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଭୂମିକା ବେଶୀ ଅଛି। ଆମର ଏଇଠି ଯେଉଁ ନେତାଜୀ ପାର୍କ ଗୋଟେ କରାହେଇଛି, ଏ ପାର୍କରେ ନେତାଜୀଙ୍କର ପ୍ରତିମୂର୍ତ୍ତି ସ୍ଥାପିତ ହେଇଛି। ପ୍ରତିବର୍ଷ ଜାନୁଆରୀ 26, ଅଗଷ୍ଟ 15 ନେତାଜୀ ଜୟନ୍ତୀ ଦିନ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି। ଚଳିତ ବର୍ଷ ଅବହେଳିତ ହେଇକରି ପଡ଼ିକିରି ଥିଲା। କେତେକ ବ୍ୟକ୍ତି ତାର ଚାରି କାନ୍ଥ ଯେଉଁଟା ତିଆରି ହେଇଥିଲା, ସେ କାନ୍ଥ ଗୁଡ଼ାକ ସବୁ ଭଙ୍ଗାରୁଜା କରିଦେଇକିରି ତାକୁ ଖୋଲାମେଲା ଛାଡ଼ିଦେବା ଦ୍ୱାରା ସେଇଟା ଅସାମାଜିକ କାର୍ଯ୍ୟ ଟିକେ ବଢ଼ିଲା ଏବଂ ସୁଭାଷ ମୂର୍ତ୍ତିଙ୍କର ଯେଉଁ ମୂର୍ତ୍ତିଟା ଅଛି, ସେ ମୂର୍ତ୍ତିଟା ଅବହେଳିତ ହେଇଗଲେ। ତାକୁ ରିପେୟାର କରିବା ପାଇଁ ବୋଲିକିରି ପ୍ରଶାସନ ଦାୟିତ୍ୱ ନେଇଥିଲେ ଏବଂ ତାକୁ ରିପେୟାର ମଧ୍ୟ ଚାଲିଥିଲା, କିନ୍ତୁ ଯଥା ସମୟରେ ତାକୁ ରଙ୍ଗ ଦିଆ ହେଇପାରିଲା ନାହିଁ। ଯେହେତୁ ସେଇଟା ଗୋଟେ ବିକୃତ ମୂର୍ତ୍ତି ହେଇଯାଇଥିଲା, ତାର କଲର୍ ଫଲର୍ ଛଡ଼େଇ ଦେଇକିରି ତାକୁ ଟିକେ ଆଉ ଥରେ ରିପେଣ୍ଟ କରିବା ପାଇଁ ବୋଲିକିରି ତାକୁ ରଙ୍ଗ ଛଡ଼ା ହେଇଯାଇଥିଲା। ତେଣୁ ସେଠି ଆଉ ଜାନୁଆରୀ 26ରେ ଚଢ଼ା ହେବ ବୋଲିକିରି ସମସ୍ତେ ଆମେ ମନସ୍ଥ କରିଥିଲୁ ଏବଂ ସେଇ ହିସାବରେ 23 ତାରିଖ ଦିନ ହେଇପାରିଲା ନାହିଁ। କିନ୍ତୁ ପ୍ରତ୍ୟେକ ଅଫିସ କାର୍ଯ୍ୟାଳୟରେ ଏବଂ ଯେଉଁମାନେ ସୁଭାଷ ବୋଷଙ୍କର ଭକ୍ତିଭାବ ଅଛି, ସେମାନେ ଅନେକ ଜାଗାରେ ମଧ୍ୟ ଫଟୋ ଚିତ୍ରରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ତେଣୁ ଗୋଟେ ଜାତୀୟ ନେତାକୁ ଅବମାନନା କରାଗଲା, ଏ କଥା ସିଧାସଳଖ କହିବାଟା ଠିକ୍ ନୁହେଁ। ଆଉ ଆପଣ ଯେଉଁ ପଚାରିଲେ ଯେଉଁ ପୋଲିସ ଷ୍ଟେସନରେ ଦେବା କଥା, ପ୍ରକୃତରେ ଆମେ ସବୁ ଭାରତୀୟ, କୋରାପୁଟ ଜିଲ୍ଲା ଲୋକ ହୁଅନ୍ତୁ, ଓଡ଼ିଶାର ଲୋକ ହୁଅନ୍ତୁ କି ଗୁଜୁରାଟର ଲୋକ ହୁଅନ୍ତୁ କି ଯେଉଁଠିର ଲୋକ ହୁଅନ୍ତୁ, ଆମେ ସମସ୍ତେ ଭାରତୀୟ। ଭାରତର ଜଣେ ସର୍ବଜନୀନ, ସର୍ବସମର୍ଥିତ, ସର୍ବପୂଜ୍ୟ ନେତା ସୁଭାଷ ବୋଷ, ତାଙ୍କୁ ସମ୍ମାନ ଦେବାର ପାଇଁ ବୋଲିକିରି ଯେଉଁ ଦିନଟା ଆସୁଛି, ଆମେ ଯେମିତି ଆମ ଘରେ ଆମର କୌଣସି ଗୋଟେ ଉତ୍ସବ ହେଲେ ତାକୁ ବହୁତ ଦିନରୁ ଆମେ ପ୍ରିପେୟାର ହେଉଛୁ କିମ୍ବା ଆଗରୁ ଆମେ ଚର୍ଚ୍ଚା କରୁଛୁ ବସିକିରି ଯେ କେମିତି କ'ଣ ହେଇପାରିବ, ସେ ବିଷୟ କରିକିରି ସେମାନେ ଯଦି ଟିକେ ଆଗଭର ହେଇକିରି କହିଥାନ୍ତେ ତାହେଲେ ଟିକେ ସୁନ୍ଦର ହେଇଥାନ୍ତା। ସେମାନଙ୍କର ମଧ୍ୟ କର୍ତ୍ତବ୍ୟ ଅଛି, ସେମାନଙ୍କର ମଧ୍ୟ ଦାୟିତ୍ୱ ଅଛି ଯେ କୌଣସି ଗୋଟେ ପ୍ରତିମୂର୍ତ୍ତି ଅବହେଳିତ ହେଉଛି କି ନ୍ୟାସନାଲ୍ ଜିନିଷ ଉପରେ କୌଣସି ଗୋଟେ କ୍ଷତିକାରକ ଦିଗକୁ ଆସୁଛି, ତାହେଲେ ନାଗରିକ, ଭାରତୀୟ ନାଗରିକ ହିସାବରେ ସେମାନେ ସତର୍କ କରାଇବାଟା ସେମାନଙ୍କର କାମ। ସେମାନେ ସେଇଟା କରିଥିଲେ କି? ଯଦି କରିଥିଲେ, ପୋଲିସ ଷ୍ଟେସନରେ ରିପୋର୍ଟ ଦେବାଟା, ମାନେ ଯାହା ଏଫଆଇଆର୍ କରିଛନ୍ତି ସେଇଟା ଠିକ୍ ସମୀଚୀନ ବୋଲି ମୁଁ କହିବି। ଯଦି କରିନାହାନ୍ତି, ତାହେଲେ ସେମାନେ ନିଜକୁ ନିଜେ ଦୋଷୀ ମନେ କରିକିରି ଲଜ୍ଜିତ ହେବା ଛଡ଼ା ଆଉ କିଛି ଉପାୟ ନାହିଁ। ସହିତ ଆମର ନନ୍ଦପୁର ପଞ୍ଚାୟତ ସମିତିର ନନ୍ଦପୁର ସଦର ମହକୁମାରେ ଚାରି ଗୋଟି ମୂର୍ତ୍ତି, ଜାତୀୟ ମୂର୍ତ୍ତି ଅଛନ୍ତି। ଗୋଟେ ହେଉଛି ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି, ଯେଉଁଟାକି ପୁରୁଣା ବ୍ଲକ ଅଫିସରେ ଚାରିକାନ୍ଥ ଘେର ଭିତରେ ଚାବି ପଡ଼ିକି ରହିଛନ୍ତି ଖୋଲାମେଲାରେ। ଆଉ ଗୋଟେ ଆମର କୋରାପୁଟ ଜିଲ୍ଲାର ଅଦ୍ୱିତୀୟ ନେତା ତଥା ଆଦିବାସୀ ନେତା ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତି, ଯେଉଁଟାକି ଆବଡ଼ା ଖାବଡ଼ା ରୋଡ଼ ସାଇଡ଼ରେ ଗୋଟେ ଅତି ଅବ୍ୟବସ୍ଥା ଢଙ୍ଗରେ ପଡ଼ିକି ରହିଛନ୍ତି। ଯେଉଁଟାକି ଆମର ଦଳିତ ନେତା ଆମ୍ବେଦକର, ତାଙ୍କର ମୂର୍ତ୍ତି ଅଛି, ସେ ମୂର୍ତ୍ତି ତଳେ ପନିପରିବା ଅମୁକ ସମୁକ ବ୍ୟବସାୟ କରିକି ତାକୁ ଘେରିକିରି ରହିଛନ୍ତି। ଆଉ ଗୋଟେ ମୂର୍ତ୍ତି ସୁଭାଷ ବୋଷ, ଯେଉଁଟାକି ଆମେ ବର୍ତ୍ତମାନ ଚର୍ଚ୍ଚା କଲେ। ତତ୍କାଳୀନ କଲେକ୍ଟର ଯିଏ ଥିଲେ, କଲେକ୍ଟରଙ୍କୁ ଆମେ ରିକ୍ୱେଷ୍ଟ କଲୁ ଯେ ଆଜ୍ଞା, ଏସବୁ ମୂର୍ତ୍ତି ଗୁଡ଼ାକ ଅବହେଳିତ ହେଇକି ପଡ଼ିକି ରହିଛନ୍ତି, ତାର ବ୍ୟବସ୍ଥା କରିବା ପାଇଁ କିଛି ଗୋଟେ ଚିନ୍ତା କରାଯାଉ। ତେଣୁ ସେତେବେଳେ ରାମେଶ୍ୱର ପ୍ରଧାନ ଥିଲେ ବିଡ଼ିଓ। ବିଡ଼ିଓଙ୍କୁ ସିଏ ଗୋଟେ ଆଦେଶ ପ୍ରଦାନ କରିଥିଲେ ଯେ ତୁମେ ବ୍ଲକ ଅଫିସ ପରିସର ଭିତରେ ଚାରିଟା ଷ୍ଟଲ୍ କର। ଷ୍ଟଲ୍ କରିକିରି ଯେତିକି ଜାତୀୟ ନେତାମାନେ ଅଛନ୍ତି ସେମାନଙ୍କ ପ୍ରତିମୂର୍ତ୍ତି ଏଠି ଆଣି ସ୍ଥାପନ କଲେ ପ୍ରତି ଇଭେଣ୍ଟରେ ଯେଉଁ ଜାତୀୟ ଦିବସ ଆସୁଛି, ଅଗଷ୍ଟ 15 ହେଉ, ଜାନୁଆରୀ 26 ହେଉ, ସ୍ୱାଧୀନତା ଦିବସ ହେଉ, ଯେକୌଣସି ଦିବସରେ ମଧ୍ୟ ଆମେ ଯେଉଁଟା ପଞ୍ଚାୟତରାଜ ଦିବସ ହେଉ, ଏ ଦିବସମାନଙ୍କରେ ଗୋଟିଏ ନାହିଁ ଚାରିଟା ଯାକ ନେତା ପୁରୁଷ ମାନେ ଇଏ ହେଇପାରିବେ, ମର୍ଯ୍ୟାଦା ପାଇପାରିବେ, ସମ୍ମାନ ପାଇପାରିବେ।
ମହାପୁରୁଷ ସମ୍ମାନ
ତେଣୁ ଏ ଗୋଟିଏ ଜାଗାରେ ସ୍ଥାପନ କଲେ ଭଲ ହେବ, ସୁରକ୍ଷା ମଧ୍ୟ ହେଇପାରିବ ବୋଲି କହିଥିଲେ। କିନ୍ତୁ କେତେଜଣ ବ୍ୟକ୍ତି କେତେ କ୍ଷେତ୍ରରେ ବିରୋଧ କରିବା ଯୋଗୁଁ ନିଜର ଇଗୋଇଜିମ୍ ପ୍ରକାଶ କରି ନିଜର ସ୍ୱ ପ୍ରଭାବ ଦେଖାଇବା ପାଇଁ ବୋଲିକିରି ନାଇଁ ସେମିତି ହେଇପାରିବ ନାହିଁ କହିବାରୁ ପ୍ରଶାସନ ସେଠି ଚୁପ୍ ହେଇକି ରହିବାକୁ ବାଧ୍ୟ ହେଲା।
ଚାରିଟା କୋଠରୀ ବି ତିଆରି ସାରିଛି।
ଚାରିଟା କୋଠରୀ ମଧ୍ୟ ବ୍ଲକ ଅଫିସରେ ତିଆରି ହେଇସାରିଛି ଚାରିଟା ମୂର୍ତ୍ତି ରଖିବା ପାଇଁ। ମୋର ମତ ହେଲା, ଯେହେତୁ ଆମର ଜାତୀୟ ନେତାମାନେ, ଆମେ ଗାଁ ଲୋକ କିମ୍ବା ସଚେତନ ବ୍ୟକ୍ତି ଆମେ ଆଗକୁ ପଛକୁ ବିଚାର କରିପାରୁନୁ, ଗୋଟେ ମୂର୍ତ୍ତିର ସୁରକ୍ଷା ଦେଇପାରୁନୁ, ସେଇ ସୁରକ୍ଷାକୁ ଆମ ହାତରେ ନ ରଖିକିରି ଯଦି ପ୍ରଶାସନକୁ ଦେଇଦେବୁ, ତାପରେ ଯାଇ ଏଫଆଇଆର୍ କଲେ ମଧ୍ୟ ସୁନ୍ଦର ହେଇଥାନ୍ତା। କିନ୍ତୁ ସେଇ କଥା ମଧ୍ୟ ଚିନ୍ତା କରାଯାଉ ନାହିଁ।
ଠିକ୍, ଧନ୍ୟବାଦ। ମାନଙ୍କର ଗଲା ଫୁଲଟିଏ ପଡ଼ିଲା ନାହିଁ, କେତେ ଦୂର ସତ୍ୟ ଅସତ୍ୟ?
ନାଇଁ, ସେଇଟା ତ ଠିକ୍ କଥା। କାହିଁକି ଏଠି ନନ୍ଦପୁରରେ ଯେଉଁ ଅବ୍ୟବସ୍ଥା ଚାଲିଛି, ପ୍ରଶାସନର ବି ଅବହେଳା, ଆମର ପବ୍ଲିକ୍ ବି କେତେ ଲୋକ ଅଛନ୍ତି ବୁଦ୍ଧିଜୀବୀ, ତାଙ୍କର ମଧ୍ୟ ଅବହେଳା ଥାଉଛି। ସେଥିପାଇଁ ବୋଲିକିନା ଅସୁବିଧା ହେଉଥିଲା। କିନ୍ତୁ 10:30 ବେଳକୁ ଫୁଲମାଳ ପକାଇକିନା ସରପଞ୍ଚ ଆସିଥିଲେ, ଇଏ କରିକି ତାର ଧୂପକାଠି ଲଗାଇକିନା ଫୁଲମାଳ ଦେଇକି ସ୍ଲୋଗାନ ଦେଇକି ଇଏ କରିଥିଲେ। ତଥାପି ଦୁର୍ଭାଗ୍ୟଜନକ ଆଉ ଯେଉଁ ପ୍ରକାର ହେବା କଥା ହେଇଗଲା। ଆଉ ବୋଲେ ସବୁ ବର୍ଷ ଏ ଜିନିଷ ହେଉନାହିଁ, ଏ ବର୍ଷ ବହୁତ ଅସୁବିଧା ଅବ୍ୟବସ୍ଥା ହେଇଥିଲା। ଆଉ
ବର୍ତ୍ତମାନ ଆର ରକ୍ଷଣାବେକ୍ଷଣ ଖାଲି ବ୍ଲକ ପ୍ରଶାସନ କରିବେ ନା ପଞ୍ଚାୟତ ବିଭାଗର, ଗ୍ରାମ ପଞ୍ଚାୟତର ବି କିଛି ଦାୟିତ୍ୱ ରହିଛି?
ସମସ୍ତଙ୍କର ଦାୟିତ୍ୱ ଅଛି ଏଠି। ପଞ୍ଚାୟତ ବିଭାଗର ଦାୟିତ୍ୱ ଅଛି, ବ୍ଲକ ପ୍ରଶାସନର ଦାୟିତ୍ୱ ଅଛି, ପାଖରେ ମଧ୍ୟ ତହସିଲଦାର ବି ରହୁଛନ୍ତି, ତହସିଲଦାରର ବି ଦାୟିତ୍ୱ ଅଛି, ସମସ୍ତଙ୍କର। କାହିଁକି ଆମ ଗୋଟେ ଜନନାୟକ ଯିଏକି ସୁଭାଷ ଚନ୍ଦ୍ର ବୋଷ ନେତାଜୀ ପାର୍କ ଅଛି ନନ୍ଦପୁରରେ, ଆହୁରି ଆମର ଆମ୍ବେଦକର ଯେଉଁଟା ଅଛି ସେଠି ତ ଛକରେ ରହୁଛି, ସାଇଡ଼୍ରେ ଲକ୍ଷ୍ମଣ ନାୟକର ମୂର୍ତ୍ତି ଅଛି। ସେ ମୂର୍ତ୍ତି ମଧ୍ୟ ଏବେ ଯେଉଁ ଅବ୍ୟବସ୍ଥା ଟିକେ ଚାଲିଛି, ସେଇଟା ମଧ୍ୟ ବ୍ୟବସ୍ଥା ହେଇଯିବ, ଛାତ ପଡ଼ିକିନା କରାହେଇଯିବ, ସେଇଟା ମଧ୍ୟ ଚାଲିଛି ବ୍ୟବସ୍ଥା। ଯେ କାଲି ଯେଉଁ 23 ତାରିଖଟା, ଏଇଟା ମାତ୍ର ସମସ୍ତଙ୍କ ନନ୍ଦପୁରବାସୀଙ୍କ ପାଇଁ ଟିକେ ଦୁଃଖଦାୟକ। କିନ୍ତୁ ତାପରେ ଯେଉଁ ପରିବର୍ତ୍ତନ ହେଲା, ସେଥିପାଇଁ ମଧ୍ୟ ମୁଁ ମଧ୍ୟ ଦୁଃଖ କରୁଛି। ସେ ଜିନିଷ ଭାବିଲେ ଆଉ ନିଜକୁ ମଧ୍ୟ ଖରାପ ଲାଗୁଛି। ଆଉ
ନନ୍ଦପୁରରେ ରହିଥିବା ମହାପୁରୁଷ, ସ୍ୱାଧୀନତା ସଂଗ୍ରାମୀଙ୍କ ଯେଉଁଭଳି ଭାବେ ବିଭିନ୍ନ ସମୟରେ ଯେଉଁ ଉଠୁଛି ଅବମାନନା କିମ୍ବା ଆର ରକ୍ଷଣାବେକ୍ଷଣ ନେଇ ଯେଉଁ ପ୍ରଶ୍ନ ଉଠୁଛି, ଯେଉଁ କଥା ରହିଛି, ଯେଉଁ ପ୍ରଶାସନ ଉପରେ ବା ରାଜନେତା ଉପରେ ଯେଉଁ ରହିଛି ଆଙ୍ଗୁଠି ନିର୍ଦ୍ଦେଶ କରାଯାଉଛି, ସଚେତନ ନାଗରିକ ହିସାବରେ, ସଚେତନ ଓ ଭାରତୀୟ ନାଗରିକ ହିସାବରେ ଆମେ କେତେ ପ୍ରସ୍ତୁତ ଅଛି ଆମର ମହାପୁରୁଷମାନଙ୍କର ଯତ୍ନ ନେବା ଓ ସମ୍ମାନ ଦେବାରେ କେତେ ଯତ୍ନବାନ ରହିଛି, ସେ ନେଇ ପ୍ରଶ୍ନ ଉଠୁଛୁ। ପ୍ରଥମେ ତ ଆମେ ନିଜକୁ ଦାୟୀ ଦେଉଛୁ ଯେ ଆମର ବି ଦାୟିତ୍ୱ ଓ କର୍ତ୍ତବ୍ୟ ରହିଛି ମହାପୁରୁଷମାନଙ୍କ ରକ୍ଷଣାବେକ୍ଷଣା, ତାଙ୍କ ପ୍ରତିମୂର୍ତ୍ତିକୁ ରକ୍ଷଣାବେକ୍ଷଣ ସହିତ ତାଙ୍କୁ ତାଙ୍କର ଜନ୍ମଶ୍ରୀ ଶ୍ରାଦ୍ଧ ଦିବସକୁ ସମୟରେ ଆମେ ସମ୍ମାନ ଦେବା ପାଇଁ ଆମେ ପ୍ରଥମେ ନିଜକୁ ଦାୟୀ କରୁଛୁ। ତେବେ ଯଦି ଆପଣମାନେ ନିଜକୁ ଦାୟୀ କରୁଛନ୍ତି, ତେବେ ଆସନ୍ତୁ ସମସ୍ତେ ମିଶି ନନ୍ଦପୁରଠାରେ ରହିଥିବା ସମସ୍ତ ମହାପୁରୁଷ ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କର ରକ୍ଷଣାବେକ୍ଷଣ ପାଇଁ ଆଜି ଶପଥ ନେବା। ନନ୍ଦପୁର କ୍ୟାମେରା ପର୍ସନ ବିଜୟ ପାତ୍ରଙ୍କ ସହ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।